ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ, ନବୀକରଣ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁଲାଇ 28, ମଙ୍ଗଳବାର। ଖବରଗୁଡ଼ିକ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଆଜିର ପ୍ରଥମ ଖବରଟି ରହିଛି, ଆଗକୁ ବଢୁଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ, ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ସଦସ୍ୟ ବୁଲେଟିନ୍ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବେ ଅଧିକ ସକ୍ରିୟ ହୋଇଛି। ଏହା ବର୍ତ୍ତମାନ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି। ଆଇଏମ୍ଡିର ସୂଚନା ଅନୁସାରେ ଏହି ଅବପାତ ସୋମବାର ଦ୍ୱିପ୍ରହରରେ ବାଲେଶ୍ୱର ଏବଂ କ୍ୟାନିଂ ମଧ୍ୟରେ ଉପକୂଳ ଛୁଇଁବ। ପାଣିପାଗ ବିଭାଗ ଏହାକୁ ନେଇ ଚେତାବନୀ ଦେବା ସହ ଜୁଲାଇ 28 ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି। ଏମିତିରେ ଆଇଏମ୍ଡି ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଜୁଲାଇ 29 ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଉପକୂଳରୁ ଏବଂ ଏହା ସହ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସାମୁଦ୍ରିକ ଅଞ୍ଚଳରେ ଯିବାକୁ ବାରଣ କରାଯାଇଛି। ବିଭାଗ କହିଛି, 55ରୁ 65 କିଲୋମିଟର ପ୍ରତି ଘଣ୍ଟାର ବେଗରେ ପବନ ବହିପାରେ। ଏମିତିକି ଏହି ବେଗ 75 କିଲୋମିଟର ପ୍ରତି ଘଣ୍ଟାରେ ମଧ୍ୟ ପହଞ୍ଚିପାରେ। ପରବର୍ତ୍ତୀ ଖବରଟି ରହିଛି, ଅଗଷ୍ଟ 1ରୁ ବଦଳିବ ଗ୍ୟାସ୍ ସିଲିଣ୍ଡର ଦର, ମହଙ୍ଗା ହେବ କି ଶସ୍ତା? ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଲ, ଗ୍ୟାସ୍ ଏବଂ ଅନେକ ଖାଦ୍ୟ ସାମଗ୍ରୀ ସମେତ ବିଭିନ୍ନ ସାମଗ୍ରୀର ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଯାଇଥିଲା। ମେ ଏବଂ ଜୁନ୍ ମାସରେ ଲଗାତାର ବୃଦ୍ଧି ପରେ ଜୁଲାଇ ପ୍ରଥମ ସପ୍ତାହରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଫଳସ୍ୱରୂପ ଆଗାମୀ ଅଗଷ୍ଟ ମାସରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଆହୁରି ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ଭାରତ ଗ୍ୟାସ୍ ଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ମୂଲ୍ୟ ସଂଶୋଧନ କରନ୍ତି। ଏହିପରି ପରିବର୍ତ୍ତନ ଜୁଲାଇ 1 ତାରିଖରେ ପରିଲକ୍ଷିତ ହୋଇଥିଲା ଏବଂ ବର୍ତ୍ତମାନ ଅଗଷ୍ଟ 1 ତାରିଖରେ ମଧ୍ୟ ମୂଲ୍ୟ ସଂଶୋଧନ ଆଶା କରାଯାଉଛି। ତଥାପି ମୂଲ୍ୟ ବୃଦ୍ଧି ହେବ କି ହ୍ରାସ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଫେବୃଆରୀରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାପରେ ପ୍ରଥମ ଥର ପାଇଁ ମାର୍ଚ୍ଚ 7ରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 913 ଟଙ୍କାକୁ ବୃଦ୍ଧି ପାଇଲା। ତେଣୁ ଏହାପରେ ଜୁନ୍ 7ରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ 29 ଟଙ୍କା ବୃଦ୍ଧି ଘଟିଥିବାର ଦେଖାଗଲା, ଯାହାପରେ ଏହାର ମୂଲ୍ୟ 942 ଟଙ୍କା ହୋଇଗଲା। ଏହା ମଧ୍ୟରେ ସମସ୍ତଙ୍କ ନଜର ଏବେ ଅଗଷ୍ଟ 1 ଉପରେ ରହିଛି ଯେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇବ ନା ହ୍ରାସ ପାଇବ। ପରବର୍ତ୍ତୀ ଖବରଟି ରହିଛି, ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦାମ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ କିମ୍ବା ଡିଜେଲ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜି ପୁଣି ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱର ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 76 ପଇସା ଥିବାବେଳେ ଡିଜେଲ ଦାମ 99 ଟଙ୍କା 55 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବରଟି ରହିଛି, ଆଜି ଜିଲ୍ଲାରେ ସବୁ ସ୍କୁଲ ଛୁଟି। ବଙ୍ଗୋପସାଗରରେ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଯେ ଆସନ୍ତା ସୋମବାର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ରଘୁରାମ ଆର୍ ଆୟର ଜିଲ୍ଲାର ସମସ୍ତ ଘରୋଇ ଓ ସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାର୍ଥୀମାନେ ସୁରକ୍ଷିତ ରହିବା ପାଇଁ ଜିଲ୍ଲାପାଳ ଆୟର ପରାମର୍ଶ ଦେଇଛନ୍ତି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ ନିର୍ଦ୍ଦେଶ ଦେବା ସହିତ ଆସନ୍ତା 2 ଦିନ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସୋମବାର ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ଓ ଶିଶୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ଜେ ସୋନାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ମିଳିବାକୁ ଯାଉଛି।
ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ରହିଛି, ସିଜେପି ପ୍ରଦର୍ଶନ ଶେଷ ହେବା ପରେ ଆଉ ଜଣେ ନିଟ୍ ଛାତ୍ରୀଙ୍କ ଆତ୍ମହତ୍ୟା। ମହାରାଷ୍ଟ୍ରର ଅହିଲ୍ୟାନଗର ଜିଲ୍ଲାର କର୍ଜତ ତାଲୁକା ଅନ୍ତର୍ଗତ ଜଲାଲପୁର ଗ୍ରାମରୁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସେଠାରେ ରହୁଥିବା ଛାତ୍ରୀ ଅଙ୍କିତା ସାଙ୍ଗଲେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ନିଟ୍ ପରୀକ୍ଷାରେ ଆଶାନୁରୂପ ନମ୍ବର ନ ମିଳିବାରୁ ସେ ଗତ କିଛି ସମୟ ଧରି ପ୍ରବଳ ମାନସିକ ଚାପରେ ଥିଲେ। ଅଙ୍କିତା ଏହି ପରୀକ୍ଷାରେ 166 ନମ୍ବର ହାସଲ କରିଥିଲେ। ରବିବାର ସନ୍ଧ୍ୟା ପ୍ରାୟ 4:30 ସମୟରେ ଯେତେବେଳେ ସେ ତାଙ୍କ ପଢ଼ିବା କୋଠରୀରୁ ବହୁତ ସମୟ ପର୍ଯ୍ୟନ୍ତ ବାହାରକୁ ଆସିନଥିଲେ, ସେତେବେଳେ ଘର ଲୋକେ କବାଟ ଖୋଲି ଦେଖିଥିଲେ ଯେ ସେ ଫାଶୀ ଲଗାଇ ଦେଇଛନ୍ତି। ଅଙ୍କିତାଙ୍କ ପରିବାର ଲୋକେ ତାଙ୍କୁ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର କୋଠରୀ ଦେଇଥିଲେ, ଯେପରି ସେ ଶାନ୍ତ ପରିବେଶରେ ପ୍ରସ୍ତୁତି କରିପାରିବେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା ଏବଂ ତୁରନ୍ତ ସ୍ଥାନୀୟ ପୋଲିସ ପ୍ରଶାସନକୁ ମାମଲା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅନା ସାଙ୍ଗଲେଙ୍କଠାରୁ ମିଳିଥିବା ସୂଚନା ଏବଂ ଅଭିଯୋଗ ଆଧାରରେ ପୋଲିସ ଥାନାରେ ଏକ ଦୁର୍ଘଟଣାରୁ ମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତକାଙ୍କ ପିଉସୀ ଝିଅ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଅଙ୍କିତା ପରୀକ୍ଷା ଫଳକୁ ନେଇ ବେଶ୍ ଚିନ୍ତିତ ଥିଲେ। ପୋଲିସ ଅଧିକାରୀମାନେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି ଏବଂ ମାମଲାର ଆଗାମୀ ଆଇନଗତ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲ୍ ଚମ୍ପିୟନ। ଜାତୀୟ ମଞ୍ଚରେ ଚମକିଲେ ଓଡ଼ିଆ ଝିଅ, ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଟାଇଟଲ ଜିଣିଲେ ଜ୍ୟୋତିର୍ମୟୀ ନାୟକ। 24 ବର୍ଷୀୟା ଜ୍ୟୋତିର୍ମୟୀ ଜାତୀୟ ସ୍ତରରେ ସଙ୍ଗୀତର ମହାମୁକାବିଲାରେ 5 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ଓଡ଼ିଆ ଝିଅ ଭାବେ ଏହି ଗୌରବ ହାସଲ କରିଛନ୍ତି। ଏଥିସହ ଜବଲପୁରର ତନିଷ୍କ ଶୁକ୍ଳା ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଅଧିକ ଜନସମର୍ଥନ ଓ ଭୋଟ ଆଧାରରେ ଜ୍ୟୋତିର୍ମୟୀ ଏହି ଟାଇଟଲ ଜିତି ବିଜୟ ମୁକୁଟ ପିନ୍ଧିଛନ୍ତି। ଜ୍ୟୋତିର୍ମୟୀ ସଙ୍ଗୀତ ସାଧନା ସହିତ ବୃତ୍ତି ଭାବେ ତାଙ୍କ ସଙ୍ଗୀତ ମାଧ୍ୟମରେ କର୍କଟ ରୋଗୀଙ୍କ ଚିକିତ୍ସା କରିଥାନ୍ତି। ଟ୍ରଫି ଓ 20 ଲକ୍ଷ ଟଙ୍କାର ପୁରସ୍କାର ପାଇବା ପରେ ସେ ତାଙ୍କର ବିଜୟର ଶ୍ରେୟ ସଙ୍ଗୀତ ଚିକିତ୍ସା ମାଧ୍ୟମରେ ସୁସ୍ଥ ହୋଇଥିବା କର୍କଟ ରୋଗୀଙ୍କୁ ଦେଇଛନ୍ତି। ଇଣ୍ଡିଆନ୍ ଆଇଡଲର 16ତମ ସିଜନର ବିଚାରକ ଥିଲେ ଶ୍ରେୟା ଘୋଷାଲ, ବିଶାଲ ଦଦଲାନୀ ଏବଂ ବାଦଶାହ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ମାୟାନଗରୀ ମୁମ୍ବାଇ ଯାତ୍ରା କରି ସଙ୍ଗୀତ ଜଗତରେ ଚମକିଥିବା ଜ୍ୟୋତିର୍ମୟୀ ବିଜେତା ହେବା ପରେ କହିଛନ୍ତି ଯେ, ମୁଁ 14 ସେପ୍ଟେମ୍ବରରେ ମୁମ୍ବାଇ ଆସିଥିଲି। ମୁଁ କେବେ ବିଜୟୀ ହେବି ବୋଲି ଭାବିନଥିଲି। ମୁଁ କେବଳ ମୋର ସର୍ବୋତ୍ତମ ପ୍ରଦର୍ଶନ କରିବା ଏବଂ ଜଜ୍ଙ୍କଠାରୁ ଭଲ ମତାମତ ପାଇବା ବିଷୟରେ ଚିନ୍ତା କରିଥିଲି ବୋଲି କହିଛନ୍ତି। ଆସନ୍ତାକାଲି ସେ ଟ୍ରଫି ସହ ଓଡ଼ିଶା ଫେରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜ୍ୟୋତିର୍ମୟୀ ସର୍ବଦା ସଙ୍ଗୀତ ପ୍ରତି ବହୁତ ଆଗ୍ରହୀ ଥିଲେ। ସେ ବିଟେକ୍ କରିବା ସହିତ ପିଲାଦିନରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛନ୍ତି। ଗୀତ ଗାଇବା ସହିତ ଜ୍ୟୋତିର୍ମୟୀ ସଙ୍ଗୀତ ଚିକିତ୍ସକ ଭାବରେ କାମ କରନ୍ତି। ସେ ସଙ୍ଗୀତ ମାଧ୍ୟମରେ କର୍କଟ ରୋଗୀଙ୍କ ଚିକିତ୍ସା କରିଥାନ୍ତି। ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ ଝିଅ ଯିଏ ଇଣ୍ଡିଆନ୍ ଆଇଡଲ୍ ଶୋରେ ଅଂଶଗ୍ରହଣ କରି ବିଜୟୀ ହୋଇଛନ୍ତି। ବାପା ମାଙ୍କ ସମର୍ଥନ ଫଳରେ ଏତେ ବାଟ ଆସିଥିବା ଜ୍ୟୋତିର୍ମୟୀ କହିଛନ୍ତି। ବାପା ମାଙ୍କ ସମର୍ଥନ ଫଳରେ ଏତେ ବାଟ ଆସିଥିବା ଜ୍ୟୋତିର୍ମୟୀ କହିଛନ୍ତି ଯେ, ମୁଁ କର୍କଟ ରୋଗୀଙ୍କୁ ସଙ୍ଗୀତ ମାଧ୍ୟମରେ ସୁସ୍ଥ କରିବାରେ ସାହାଯ୍ୟ କରୁଥିଲି ଏବଂ ସେମାନଙ୍କ ଯୋଗୁଁ ମୁଁ ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲି। ଯେତେବେଳେ ମୁଁ ସେମାନଙ୍କ ସହିତ ଗୀତ ଗାଉଥିଲି, ସେମାନେ ବହୁତ ଖୁସି ହେଉଥିଲେ ଓ ମୋତେ ଇଣ୍ଡିଆନ୍ ଆଇଡଲ୍ ଭଳି ଏକ ପ୍ଲାଟଫର୍ମରେ ଦେଖିବାକୁ ଚାହାନ୍ତି ବୋଲି ଆଶା ରଖିଥିଲେ। ଏବେ ମୁଁ ବିଜୟୀ ହେବା ପରେ ସେମାନେ ବହୁତ ଖୁସି ହୋଇଛନ୍ତି ଓ ମୋ ବିଜୟର ଶ୍ରେୟ ମୁଁ ସେମାନଙ୍କୁ ଦେଉଛି ବୋଲି ଜ୍ୟୋତିର୍ମୟୀ ପ୍ରତିକ୍ରିୟା କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ସୁଶାନ୍ତଙ୍କ ପରଲୋକରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ରବିବାର ବିଳମ୍ବିତ ରାତିରେ ପରଲୋକ ହୋଇଛି। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ପ୍ରକାଶ କରି କହିଛନ୍ତି, ବରିଷ୍ଠ ରାଜନେତା ତଥା ଓଡ଼ିଶା ସରକାରରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ପରବର୍ତ୍ତୀ ଖବରଟି ରହିଛି, ଅଗଷ୍ଟ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଫଳ, ଅନ୍ତିମ ପର୍ଯ୍ୟାୟରେ ଡିଜିଟାଲ ଭାଲୁଏସନ। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ସୂଚନା ମିଳିଛି। ଅବଜେକ୍ଟିଭ ଓ ସବଜେକ୍ଟିଭ ଉତ୍ତର ଖାତାଗୁଡ଼ିକର ଡିଜିଟାଲ ଭାଲୁଏସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସବଜେକ୍ଟିଭ ଉତ୍ତର ଖାତାର ମୂଲ୍ୟାୟନ ପ୍ରଥମ ଥର ପାଇଁ ଅନସ୍କ୍ରିନରେ କରାଯାଇଛି। ତେଣୁ ମୂଲ୍ୟାୟନକାରୀମାନେ ନାଲି ପେନ୍ରେ ଭୁଲ ଠିକ୍ ବାଛି ନମ୍ବର ଦେବା ବଦଳରେ ଲାପଟପ୍ ସ୍କ୍ରିନ୍ ଉପରେ ମାଉସରେ କ୍ଲିକ୍ କରି ରେଡ୍ ମାର୍କ ଦେଉଛନ୍ତି। ଡିଜିଟାଲ ଭାଲୁଏସନ କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ ଚାଲିଛି। 400 ଶିକ୍ଷକ ଏହି ଡିଜିଟାଲ ଭାଲୁଏସନରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଜିମ୍ବାୱେ ଗସ୍ତରେ ଇତିହାସ ସୃଷ୍ଟି କରି ପାଞ୍ଚଟି ପ୍ରମୁଖ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ଜିମ୍ବାୱେ ବିପକ୍ଷରେ ଟି-20 ଅନ୍ତର୍ଜାତୀୟ ସିରିଜରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ସାରା ବିଶ୍ୱରେ କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 196.10ର ପ୍ରଭାବଶାଳୀ ଷ୍ଟ୍ରାଇକ୍ ରେଟ୍ ସହିତ 151 ରନ୍ କରିଥିଲେ। ସର୍ବାଧିକ ରନ୍ ସ୍କୋରର ଭାବରେ ଶେଷ କରିଥିଲେ। ଏହି ପ୍ରଭାବଶାଳୀ ପ୍ରଦର୍ଶନ ତାଙ୍କୁ ପ୍ଲେୟର ଅଫ୍ the series ପୁରସ୍କାର ଦେଇଥିଲା। ଭାରତର 3-0 କ୍ଲିନ୍ ସ୍ୱିପ୍ ବିଜୟରେ ବୈଭବଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଗସ୍ତ ସମୟରେ ସେ ଅନେକ ରେକର୍ଡ ସ୍ଥାପନ କରିଥିଲେ, ଯାହା କ୍ରିକେଟ ଇତିହାସରେ ଦୀର୍ଘ ସମୟ ପାଇଁ ମନେ ରହିବ। ବୈଭବ ସୂର୍ଯ୍ୟବଂଶୀ ସିରିଜର ପ୍ରଥମ ମ୍ୟାଚରେ ଇତିହାସ ସୃଷ୍ଟି କରିଥିଲେ। ସେ ମାତ୍ର 15 ବର୍ଷ ଏବଂ 118 ଦିନ ବୟସରେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିବା ବିଶ୍ୱର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ପୂର୍ବରୁ ଏହି ସଫଳତା ନେପାଳର କୁଶଲ ମଲ୍ଲାଙ୍କ ନାମରେ ଥିଲା। ତୃତୀୟ ଟି-20 ମ୍ୟାଚରେ ବୈଭବ 49 ବଲରେ 81 ରନର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହା ସହିତ ସେ 16 ବର୍ଷ ବୟସ ପୂର୍ବରୁ ପୁରୁଷ ଅନ୍ତର୍ଜାତୀୟ କ୍ରିକେଟରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ ହୋଇଥିଲେ। ଏତେ କମ୍ ବୟସରେ ଏହି ସଫଳତା ହାସଲ କରିବା ପ୍ରକୃତରେ ଉଲ୍ଲେଖନୀୟ। ବୈଭବଙ୍କ ପ୍ରଥମ ଟି-20 ଅର୍ଦ୍ଧଶତକ ତାଙ୍କୁ ଭାରତୀୟ କ୍ରିକେଟ ଇତିହାସରେ ଏକ ସ୍ୱତନ୍ତ୍ର ନାମ ମଧ୍ୟ କରାଇଲା। ସେ ଭାରତ ପାଇଁ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ହାସଲ କରିଥିବା ସବୁଠାରୁ କମ୍ ବୟସର ଖେଳାଳି ରେକର୍ଡ ସ୍ଥାପନ କଲେ। ପୂର୍ବରୁ ଏହି ରେକର୍ଡ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା, ଯାହା ପ୍ରାୟ 37 ବର୍ଷ ଧରି ରହିଥିଲା। ତିନିଟି ମ୍ୟାଚରେ 151 ରନ୍ କରି ବୈଭବ ସୂର୍ଯ୍ୟବଂଶୀ କେବଳ ଭାରତ ସିରିଜ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିନଥିଲେ, ବରଂ ସିରିଜର ସର୍ବକନିଷ୍ଠ ଖେଳାଳି ପୁରସ୍କାର ଜିତିଥିବା ଅନ୍ତର୍ଜାତୀୟ କ୍ରିକେଟ ଇତିହାସର ସର୍ବକନିଷ୍ଠ ଖେଳାଳି ମଧ୍ୟ ହୋଇଥିଲେ। ଏହି ସଫଳତା ସ୍ପଷ୍ଟ ଭାବରେ ତାଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତକୁ ଇଙ୍ଗିତ କରୁଛି। ତେବେ ଆଜିର ଖବରଗୁଡ଼ିକୁ ଏଇଠି ରଖୁଛୁ। ନମସ୍କାର।